ରଥ ନିର୍ମାଣର 44ତମ ଦିବସରେ ରଥ ନିର୍ମାଣକାରୀ ସେବକମାନେ ରଥ ଖଳାଠାରେ ସକାଳ 8 ଘଟିକା ପୂର୍ବରୁ ଉପସ୍ଥିତ ପୂର୍ବକ ଉପସ୍ଥାନ ଦେଇ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ରଥ ନିର୍ମାଣ ଅଗ୍ରଗତି ଗତକାଲି ସୁଦ୍ଧା ତିନି ରଥରେ 14 ନାହାକା ବୁଲିବା ସହ ଚାରି ନାହାକାରେ ସଂଯୋଗ ଦେଇଥିବା ପ୍ରଥମ ଭୂଇଁ ଛଅ କାଠିରେ ପାଖୁଡ଼ା ସଂଯୋଗ ପୂର୍ବକ ପ୍ରଥମ ଭୂଇଁ ଫ୍ରେମ୍ ପଡ଼ିଥିଲା। ଏଥିସହ ରଥ ଚାଳିରେ ତିନି ରଥ ଦ୍ୱିତୀୟ ଭୂଇଁ ଫ୍ରେମ୍ ନିର୍ମାଣ ପରେ ଫ୍ରେମ୍ ବିଭିନ୍ନ ଅଂଶର ନମ୍ବରିଂ ଶେଷ ହୋଇଥିଲା। ତିନି ରଥରେ ପଡ଼ିଲା ମଝି ଭୂଇଁ। ତିନି ରଥରେ ସଂଯୋଗ ହୋଇଛି ଦ୍ୱିତୀୟ ଭୂଇଁ ବା ମଝି ଭୂଇଁ। ଆଜି ପୂର୍ବାହ୍ନରେ ତିନି ରଥ ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ସହଯୋଗୀ ମହାରଣା ଏବଂ ଭୋଇ ସେବକଙ୍କ ସହଯୋଗରେ ତିନି ରଥରେ ସଂଯୋଗ ହୋଇଛି ଦ୍ୱିତୀୟ ଭୂଇଁ ଫ୍ରେମ୍ ବା ମଝି ଭୂଇଁ। ଏହି ଦ୍ୱିତୀୟ ଭୂଇଁ 16 ଫୁଟର ଚାରିଗୋଟି ଭୂଇଁ ଚଉତାକୁ ବର୍ଗାକାର ଭାବେ ପ୍ରତ୍ୟେକ ବାହୁ ସଂଯୋଗ ହୋଇ ତାର ଉଭୟ ପାର୍ଶ୍ୱରେ 12 ଫୁଟର ଦୁଇଟି ଓରା ପକାଯାଇଛି। ଏହି ଓରାରେ ଚାରିଟି ଲେଖାଏଁ ଖମ୍ବି ସଂଯୋଗ ହୋଇ ଏହା ଚାରି ପାର୍ଶ୍ୱରେ ଚାରିଟି ଲେଖାଏଁ 12 ଗୋଟି ଛିଆଣ ଲାଗି ଭୂଇଁ ଖମ୍ବି ସଂଯୋଗ ହେବା ପରେ ଭୂଇଁ ଶ୍ରେଣୀ ଉପରେ ମାଛ ପାତିଆ ଓ ସିଆଣ ସଂଯୋଗ ହୋଇ ଏହି ଦ୍ୱିତୀୟ ଭୂଇଁ ପ୍ରଥମ ଭୂଇଁ ଉପରେ ସଂଯୋଗ ହୋଇଛି। ତିନି ରଥର ତୃତୀୟ ଭୂଇଁ ବା ଅଗ୍ରଭୂଇଁ ଆଜି ଚିତ୍ରକାର ସେବକମାନେ ସଫା ହୋଇ ରହିଥିବା ତିନି ରଥ ପାର୍ଶ୍ୱଦେବ ଦେବୀ ମୂର୍ତ୍ତି, ସଖୀ, ଇଲଟ ଶୁଆ ଏବଂ ଦେବଦେବୀ ଆସ୍ଥାନ ଫ୍ରେମ୍ ଗୁଡ଼ିକରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିବା ସହ ତିନି ରଥର ଦଣ୍ଡା ଏବଂ ଗୁଜ ଗୁଡ଼ିକରେ ରଙ୍ଗ କାର୍ଯ୍ୟ ପୂର୍ବରୁ ଧଳା ପ୍ରାଇମର ଦେବା ଆରମ୍ଭ କରିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ଭୂଇଁ ପାଇଁ ବିଡ଼ିଆ କଣ୍ଟା ନିର୍ମାଣ ଶେଷ କରି ତିନି ରଥର ପୋଟଳ ପାଇଁ ପୋଟଳ ନଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।